ଆଜି ହେଉଛି ବୁଧବାର। ଆଜି ଦେଖନ୍ତୁ, ଅନୁ ମଧ୍ୟ ଆମ ଘରକୁ ପଳେଇ ଆସିଛି। ମାନେ ଏଇଲା ମୋ ମାମୁଁ ଝିଅ, ଆଉ ସେ ତ ମୋ ଭଉଣୀ, ଆଉ ସିଏ ହେଲା ମୋ ପିଇସି ଝିଅ ଆଉ ଜ୍ୱାଇଁ। ସେମାନେ ଯାତ୍ରା ପାଇଁ ଆମ ଘରକୁ ଆସିଥିଲେ। ଆଉ ଏମାନେ ସବୁ ଆଜି ପଳେଇ ଆସିବେ, ଭୁବନ ପଳେଇ ଆସିବେ। ଭୁବନରୁ ତାଙ୍କ ଗାଁ ପାଖାପାଖି ସେମାନେ ଯିବେ ଘରକୁ। ବାସ୍, ଏଇଠି ଅଳ୍ପ ଟିକେ ଭିଡ଼ିଓ ହେଇଥିଲା। ଆଉ ସନ୍ଧ୍ୟାରେ ମୁଁ ଯାଇଥିଲି ମାଆଙ୍କର ଆଳତୀ ଦେଖିବା ପାଇଁ, ତା ବି ପ୍ରଥମ ଥର ପାଇଁ। କ'ଣ କେମିତି ହେଇଛି ଦେଖିନି, ଜାଣିନି। ଆସନ୍ତୁ ଯିବା ଦେଖିବା ଆଜି ଆଳତୀ।
ଆଜି ଏବେ ଆସିଛି ସନ୍ଧ୍ୟାରେ ଆଳତୀ ଦେଖିବା ପାଇଁ ମାଙ୍କର।
ସନ୍ଧ୍ୟାରେ ତ ମାଆଙ୍କର ଆଳତୀ ଦେଖି ସାରିଲୁ। ତାପରେ ଆପଣମାନେ ଦେଖିଥିବେ ଭିଡ଼ିଓରେ ମୋ ସାଧନା କେମିତି ତାଳି ମାରୁଥିଲା, ଯେତେବେଳେ ମାଆଙ୍କର ତାଳେ ତାଳେ ନା ଢୋଲ କୀର୍ତ୍ତନ ସବୁ ହେଉଥିଲା, ସାଧନା ମଧ୍ୟ ନାଚୁଥିଲା। ଆଉ ସେ ଯାହା ବି ଦର୍ଶନ ସରିଗଲା, ତାପରେ ରାତି ହେଇଯାଇଛି। ଆଉ ଏଇଟା ହେଲା 3 ନମ୍ବର 3 ରାତିର ଭିଡ଼ିଓ। ତ କାହିଁକି ନା ମୁଁ 2 ରାତି ଆସିନଥିଲି ନାଚ ଦେଖିବା ପାଇଁ, ତୃତୀୟ ଦିନ ଆସିଥିଲି ନାଚ ଦେଖିବା ପାଇଁ। ଆଉ ଏଇ ଯାତ୍ରା ଅଶୋକ ସମ୍ରାଟ ଆସିଥିଲା ଆଉ ବହୁତ ଭଲ ମଧ୍ୟ କରିଥିଲା। ଆଉ ସେ ଦୁଇ ଜଣ ଆମେ ମିଶିକି ଆସିଥିଲୁ ଆଉ ବହୁତ ଭଲ ବିଷୟ ମିଶି କରିଥିଲା। ଈଶ୍ୱର ହେ ପାରି କର ବିଷୟଟା ବହୁତ ଭଲ ଲାଗିଥିଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ହିଙ୍ଗୁଳା ଯାତ୍ରାର କିଛି କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ଭିଡ଼ିଓ ସବୁ ପେଣ୍ଡିଂ ରହିଯାଇଥିଲା, ମୁଁ ଛାଡ଼ି ପାରୁନଥିଲି, ସେଥିପାଇଁ ଆପଣଙ୍କୁ ଭୁଲ ମାଗୁଛି। ଆଉ ଭୁଲ ଥିଲେ ନିହାତି କ୍ଷମା କରିଦେବେ। ଏମିତି କିଛି ନୂଆ ନୂଆ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ଦେଖୁଥିଲେ ନିହାତି ଭାବେ ଫଲୋ କରିଦିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।